ଏବେ ଅଛୁ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଖୁଣ୍ଟୁଣି ଗ୍ରାମରେ। ଗ୍ରାମରେ ଆମ ସହିତ ଅଛନ୍ତି ଏଇ ଯୁବ ଉଦ୍ୟୋଗୀ ଅଛନ୍ତି ଯେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କ୍ଷୀରରୁ ବନା ହେଉଛି ପନିର, କିନ୍ତୁ ଏଠି ସେ ବନଉଛନ୍ତି ସୋୟା ମଞ୍ଜିରୁ ପନିର କରୁଛନ୍ତି। ଆମ ସହିତ ଯୁବ ଉଦ୍ୟୋଗୀ ଅଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା କେମିତି କ'ଣ କରିଥିଲେ।
ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ଜେନା, ବ୍ଲକ ଆଠଗଡ଼, ପଞ୍ଚାୟତ ଖୁଣ୍ଟୁଣି, ଡିଷ୍ଟ୍ରିକ୍ଟ କଟକ। ସୋୟାରୁ ଯେଉଁ ଛେନା ହେଉ କି କ୍ଷୀର ହେଉ କି ଯେଉଁ ଦହି ହେଉଛି, ଏଇଟା ଆକ୍ଚୁଆଲି ଏବେ ଏଇଟା ଆକ୍ଚୁଆଲି ଚାଇନା ଆଉ ଆପଣଙ୍କର ଜାପାନ ସେକର ଯେଉଁ ଦେଶ ଗୁଡ଼ା ଅଛି, ସେଠି ଏଗୁଡ଼ା ବହୁତ ମାନେ ଚାଲିଛି। ଇଏ ଇଣ୍ଡିଆକୁ ଆସିଲା କେତେ ବର୍ଷ ପୂର୍ବରୁ ଆସିଛି ତ ମୁଁ ଜାଣିନି, କିନ୍ତୁ ଇଣ୍ଡିଆ ଆସିଲା, ତାପରେ ଓଡ଼ିଶାକୁ ଏବେ ନଗଦରେ ଆସିଛି। ତ ମୁଁ ୟୁଟ୍ୟୁବରୁ ଦେଖିକି ଆକୁ ଶିଖିଲି। ଶିଖିଲା ପରେ ରାଜସ୍ଥାନରେ ଯାଇକି ଟ୍ରେନିଂ ନେଲି, ହାଇଦ୍ରାବାଦ ବି ଟ୍ରେନିଂ ନେଇଛି। ତାପରେ ମେସିନ୍ ବି 6 ଲକ୍ଷ ଟଙ୍କା ଦେଇ ମେସିନ୍ ଆଣିକି କିଣିକି ପକେଇଛି, ଆପଣଙ୍କର ହରିୟାଣାରୁ ଆଣିକି କିଣିକି ଲଗେଇଛି ଏଠି। ତାପରେ ପ୍ରୋସେସ୍ କରିକି ଏବେ ମୁଁ କ୍ଷୀର, ଦହି, ଛେନା, ପନିର ସବୁ ବାହାର କରିପାରୁଛି। ବାହାର କରିକି ମାର୍କେଟରେ ବି ଅଳ୍ପ ଅଳ୍ପ ଚଲେଇଛି। ଲୋକ ଯେହେତୁ ବେଶୀ ଜାଣିନାହାନ୍ତି, ମୁଁ ଯେତିକି ପାରୁଛି ସେତିକି ଆଡ଼ଭର୍ଟାଇଜମେଣ୍ଟ କରିକି ନିଜେ ବୁଲି ବୁଲିକି ଅର୍ଡ଼ର ଆଣିକି ଲୋକଙ୍କୁ ନେଇକି ଦେଉଛି।
ଲୋକଙ୍କର ଚାହିଦା ରହୁଛି, ପାଉଛନ୍ତି ଆପଣ? ଚାହିଦା ରହୁଛି ଯେଉଁ ଟୋଫୁ ଆପଣ ବନଉଛନ୍ତି ପନିର, ଚାହିଦା ମାର୍କେଟରେ ପାଉଛନ୍ତି?
ହଁ, ପ୍ରାୟ ଏବେ ଆସ୍ତେ ଆସ୍ତେ ଚାହିଦା ହେଲାଣି। ଯେହେତୁ ପନିର ଏବେ ବି ବଜାରକୁ ଯେଉଁ ପନିର ଆସୁଛି, ସେଥିରେ କିଛି ଗାଈ ପନିର ତ ବହୁତ କମ୍ ଆସୁଛି। ଯାହା ବି ଆସୁଛି ପାଉଡ଼ର ପନିର କି ଯେକୌଣସି ପନିର ବି ଆସୁଛି, ତ ସିଏ ଗୋଟେ ଅଲଗା ପ୍ରକାର ପନିର, ଇଏ ଗୋଟେ ଅଲଗା ପ୍ରକାରର ପନିର। ଇଏ ହେଉଛି ଦେହ ପାଇଁ ଭଲ, ଡାଇବେଟିସ୍ ହେଲା ଆପଣଙ୍କର, କ୍ୟାନ୍ସର ରିଡ୍ୟୁସ୍ରେ କିଛି ହେଲ୍ପ କରୁଛି ଇଏ, ହେଲ୍ଥ ମସଲ୍ସ ଆପଣଙ୍କର ବୋନ୍ ଷ୍ଟ୍ରେନ୍ଥ କରୁଛି, ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରୁଛି। ଏଥିରେ ବହୁତ ଗୁଡ଼ିଏ ମେଡ଼ିକାଲ ଜିନିଷ ଅଛି, ମାନେ ରୋଗ ଭଲ ହେବା ପାଇଁ ବି ଏଥିରେ ବହୁତ ଜିନିଷ ଅଛି।
ସୁଦୂର କେନିଆରେ ଚାକିରି କରିଥିଲେ, ତ ଏମିତି କେମିତି ମନକୁ ଆସିଲା ଯେ ଏଇଟା କରିବା ପାଇଁ? ଆଉ କାହାଠୁ ପାଇଛନ୍ତି କିଛି ପ୍ରୋତ୍ସାହନ ନା ନିଜେ ଏଇଟା ବନେଇଛନ୍ତି?
ନା, ଆକ୍ଚୁଆଲି ଏଇଟା ମୁଁ କେନିଆରେ ତ ଚାକିରି କରିଥିଲି। ଚାକିରି ଛାଡ଼ିକି ଆସିଲି। ଆସିଲା ପରେ ଗୋଟେ ଫାର୍ମ ବନେଇଲି। ଫାର୍ମ ବନେଇ ସାରିଲା, ଅର୍ଗାନିକ୍ ଫାର୍ମ ଗୋଟେ କରିଛି ମୁଁ। ତାପରେ ଆସିକି ସେଠୁ ଏଇଟା ୟୁଟ୍ୟୁବରେ ସେଇ ଦେଖିଲି, ଦେଖିକିରି ମୁଁ କଲି, ମୋତେ ଭଲ ଲାଗିଲା। ତାପରେ ମୋ ଘରେ ମୋ ଫ୍ୟାମିଲି ମୋତେ ବି କହିଲେ, ନାଇଁ, ଏଇଟା କରନ୍ତୁ, ବଢ଼ିଆ ହେଇଛି, କରିବା, ଦେଖିବା ଯାହା ହେବ ପଛରେ। ଆସ୍ତେ ଆସ୍ତେ ଚାଲିବ, ଫ୍ୟୁଚର୍ ଅଛି, ଚାଲିବ।
କେତେ ବର୍ଷ ହେଲା ଆପଣ କଲେଣି?
ମୁଁ ଏବେ ଆକ୍ଚୁଆଲି ମୁଁ ଆଣିକି କୋଭିଡ଼ ଟୁ ମେସିନ୍ ଲଗେଇଥିଲି, କିନ୍ତୁ ଏବେ 6 ମାସ ହେଲା ମୁଁ ଚଲେଇଛି ମାର୍କେଟରେ।
ଆପଣ ଖୁସି ଅଛନ୍ତି ଏଇ କରିକି ପନିର?
ହଁ, ଖୁସି ଅଛି। ମାନେ ଅଲଗା ପାଖରେ ଚାକିରି କରିବା ଅପେକ୍ଷା ନିଜର ଛୋଟିଆ ସଂସ୍ଥା ହେଉ, ସେଥିରେ ମାଲିକ ହେବାଟା ବହୁତ ଭଲ। ଖୁସିରେ ଅଛି।
ସୁଦୂର କେନିଆରୁ ଚାକିରି ଛାଡ଼ି ପନିର ବନାଉଛନ୍ତି ଆଉ ନିଜେ ଖୁସି ହେବା ସହିତ ପରିବାରକୁ ମଧ୍ୟ ଖୁସିରେ ରଖିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।